ବଲାଙ୍ଗୀର ପାଟଣାଗଡ଼ ଉପଖଣ୍ଡ ଲାଠୋର ରେଞ୍ଜ ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର। ଲାଠୋର ରେଞ୍ଜ ବନ କର୍ମଚାରୀ ଉଦ୍ଧାର କରି ବଜ୍ରକାପ୍ତାକୁ ରଖିଛନ୍ତି। ବଜ୍ରକାପ୍ତାକୁ ବିକ୍ରି ପାଇଁ ଯୋଜନା କରୁଥିବା ବେଳେ ଅତର୍କିତ ଚଢ଼ାଉ କରିଥିଲା ବନ ବିଭାଗର ଟିମ୍। ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଘଟଣାସ୍ଥଳରୁ ଅନ୍ୟ ଜଣେ ଫେରାର ହୋଇଯାଇଛି। ଖପରାଖୋଲ ମହାରପଦର ଏବଂ ସର୍ଗିପାଲି ଗାଁରେ ବେଆଇନ ଭାବରେ ଘରେ ବଜ୍ରକାପ୍ତା ରଖିଥିବାର ଖବର ପାଇ ରେଡ୍ କରିଥିଲା ଲାଠୋର ରେଞ୍ଜ ବନ ବିଭାଗ। ଗ୍ରାହକ ସାଜି ବଜ୍ରକାପ୍ତା କିଣିବାକୁ ଆସି ଦୁଇ ଅଭିଯୁକ୍ତଙ୍କୁ ଧରିଥିଲା ବନ ବିଭାଗର ଟିମ୍। ବଲାଙ୍ଗୀର ପାଟଣାଗଡ଼ ଉପଖଣ୍ଡ ଲାଠୋର ରେଞ୍ଜ ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର। ଲାଠୋର ରେଞ୍ଜ ବନ କର୍ମଚାରୀ ଉଦ୍ଧାର କରି ବଜ୍ରକାପ୍ତାକୁ ରଖିଛନ୍ତି। ବଜ୍ରକାପ୍ତାକୁ ବିକ୍ରି ପାଇଁ ଯୋଜନା କରୁଥିବା ବେଳେ ଅତର୍କିତ ଚଢ଼ାଉ କରିଥିଲା ବନ ବିଭାଗର ଟିମ୍। ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଘଟଣାସ୍ଥଳରୁ ଅନ୍ୟ ଜଣେ ଫେରାର ହୋଇଯାଇଛି। ଖପରାଖୋଲ ମହାରପଦର ଏବଂ ସର୍ଗିପାଲି ଗାଁରେ ବେଆଇନ ଭାବରେ ଘରେ ବଜ୍ରକାପ୍ତା ରଖିଥିବାର ଖବର ପାଇ ରେଡ୍ କରିଥିଲା ଲାଠୋର ରେଞ୍ଜ ବନ ବିଭାଗ। ଗ୍ରାହକ ସାଜି ବଜ୍ରକାପ୍ତା କିଣିବାକୁ ଆସି ଦୁଇ ଅଭିଯୁକ୍ତଙ୍କୁ ଧରିଥିଲା ବନ ବିଭାଗର ଟିମ୍।